ବିଜେଡି ଓ କଂଗ୍ରେସ ମେଣ୍ଟ, ରାଜ୍ୟସଭାରେ ମିଳିତ ପ୍ରାର୍ଥୀ ଦେବାର ସମ୍ଭାବନା, ବିଜେପି ମୁଖପାତ୍ର ଅନିଲଙ୍କ ପ୍ରତିକ୍ରିୟା। ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟରେ ରାଜନୈତିକ ବିବାହ ବିଷୟରେ ଉଲ୍ଲେଖ କରି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଅନଲାଇନରେ ଏବେ ଜୋରଦାର ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟସଭା ପାଇଁ ଦୁଇ ଦଳ ମିଳିତ ପ୍ରାର୍ଥୀ ଦେବାର ସମ୍ଭାବନା ବିଷୟରେ କଳ୍ପନା ଜଳ୍ପନା ମଧ୍ୟ ଏହି ପୋଷ୍ଟରେ କରାଯାଇଛି। ରାଜ୍ୟରେ ବିଜେଡି ଓ କଂଗ୍ରେସ ମେଣ୍ଟ କରିବା ଏକ ହତାଶାର ମେଣ୍ଟ, ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି। କଂଗ୍ରେସକୁ ବିରୋଧ କରି ଗଠିତ ବିଜେଡି ଏବଂ କଂଗ୍ରେସ ସହ ହାତ ମିଶାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଦାସ ଏକାଠି ରହିଛନ୍ତି। ଦୀର୍ଘ ଦିନ ହେବ ନବୀନ ପଟ୍ଟନାୟକଙ୍କୁ ଭକ୍ତ ଦାସ ସମାଲୋଚନା କରିଆସୁଥିଲେ। ଏ ପରିବର୍ତ୍ତନ କପଟପୂର୍ଣ୍ଣ ଓ ସୁଯୋଗବାଦରେ ପରିପୂର୍ଣ୍ଣ କହିଲେ ଅନିଲ ବିଶ୍ୱାଳ। ବିଶ୍ୱାଳ ବିଜେଡି ଓ କଂଗ୍ରେସ ମଧ୍ୟରେ ଏକ ପ୍ରତୀକାତ୍ମକ ବିବାହ ଦର୍ଶାଇ ଏକ ପବିତ୍ର ବିବାହ ନିମନ୍ତ୍ରଣ କାର୍ଡ ସଦୃଶ ଏକ ଗ୍ରାଫିକ୍ସ ସେୟାର କରିଥିଲେ ଏବଂ ଏହା ସହିତ ଦୁଇ ଦଳ ମଧ୍ୟରେ ରିପୋର୍ଟ ହୋଇଥିବା ରାଜନୈତିକ ବୁଝାମଣାକୁ ସମାଲୋଚନା କରୁଛନ୍ତି ଏବଂ ମନ୍ତବ୍ୟ ଦେଇଛନ୍ତି।